ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ଅଛି ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ସହିତ ଆଳାପ, କବି ଜ୍ୟୋତ୍ସ୍ନା ରାଉତ ମହାନ୍ତିଙ୍କ କବିତା ଭୂତ ଏବଂ କାଦମ୍ବିନୀ ପତ୍ରିକା ଏଇ ମାସ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠା କଥା। ଓଡ଼ିଆ ବ୍ୟଙ୍ଗ ସାହିତ୍ୟ ଜଗତରେ ଯେଉଁ କେତେଜଣ ବ୍ୟଙ୍ଗ କବି ଓଡ଼ିଆ ବ୍ୟଙ୍ଗ ସାହିତ୍ୟକୁ ଏକ ସୋପାନରେ ପହଞ୍ଚାଇଛନ୍ତି, ସେମାନଙ୍କ ମଧ୍ୟରୁ ବ୍ୟଙ୍ଗକବି ଜ୍ଞାନ ହୋତା ହେଉଛନ୍ତି ଅନ୍ୟତମ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ବ୍ୟଙ୍ଗକବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ।
ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ବନ୍ଧୁ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହଏ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବଡିଭିଜନର ମାଧପୁର ଗ୍ରାମରେ ଜନ୍ମଗ୍ରହଣ କରନ୍ତି ଓଡ଼ିଶାର ସୁନାମଧନ୍ୟ ବ୍ୟଙ୍ଗକବି ଶ୍ରୀଯୁକ୍ତ ଜ୍ଞାନ ହୋତା। ଦଣ୍ଡ ନାଚରୁ ପ୍ରେରଣା ଓ ଜଳନ୍ଧର ଷଣ୍ଢଙ୍କୁ ନିଜର ଆଦ୍ୟଗୁରୁ ଭାବରେ ଗ୍ରହଣ କରି ସେ ଆଜି ବ୍ୟଙ୍ଗ ସାହିତ୍ୟ ଜଗତରେ ନିଜର ଆଧିପତ୍ୟ ବିସ୍ତାର କରିପାରିଛନ୍ତି। ଜୀବନର ପ୍ରତି ମୁହୂର୍ତ୍ତକୁ ଏବଂ ବୟସର ସୋପାନକୁ ନେଇ ସେ କବିତା ରଚନା କରନ୍ତି।
ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ମାଧପୁରରେ ମୋର ଜନ୍ମ। ପିଲାବେଳୁ ଦଣ୍ଡନାଚ ଦେଖୁଥିଲି, ଦଣ୍ଡନାଚ ଦେଖିବାର ସଉକ ଥିଲା। ଆମ ଗାଁରେ ଥିଲେ ଜଣେ ଜଳନ୍ଧର ଷଣ୍ଢ, ସେ ଦଣ୍ଡନାଚ ପାଇଁ ଗୀତ ଲେଖନ୍ତି। ନନୀ ବାଇ ମାନେ ଗୋ ମୋର ଯିବି ଶାଶୁ ଘର ମଥୁରାପୁର, ନନୀ ବାଇ ମାନେ ଗୋ ମୋର ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର, ନନୀ ବାଇ ମାନେ ଗୋ ମୋର ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର। ଗୋଟେ ଗରିବ ଝିଅ ବାହା ହେଇକି ଯାଉଛି, ତାର ବର୍ଣ୍ଣନା କରୁଛନ୍ତି ଜଳନ୍ଧର ଷଣ୍ଢ, ଅଳ୍ପ ଶିକ୍ଷିତ ଅଶିକ୍ଷିତ, ସେ ମୋର ଆଦ୍ୟ ଗୁରୁ, ତାଙ୍କଠୁ ମୁଁ ପ୍ରେରଣା ପାଇଥିଲି, ଲେଖିବା ପାଇଁ ଚାହିଁଛି। ତାଙ୍କୁ ଥରେ ଗୋଟେ ଖାତାଟେ, ଏକ୍ସରସାଇଜ୍ ଖାତାଟେ ଦେଇଥିଲି, କଲମଟେ ଦେଇଥିଲି, ଗୋଟେ କୁମ୍ପି ଥିଲା ମୋର, ତାକୁ ଫଟେଇକିରି ଦେଇଥିଲି। ଘରେ ପ୍ରବଳ ମାଡ଼ ଖାଇଛି ସେଥିପାଇଁ। ଆଜି ଜଳନ୍ଧର ଷଣ୍ଢ ନାହାନ୍ତି। ସେଇଠୁ ମୋର କାବ୍ୟରେ ରୁଚି ରହିଲା, କବିତାରେ ରୁଚି ରହିଲା, ଲେଖିବା ପାଇଁ ଚାହିଁଲି। ଗାଁରେ ସେ ପରିବେଶ ନଥିଲା। କଲେଜ ଗଲି। କଲେଜ ଜୀବନରେ ଯୌବନରେ ଯେଉଁ କବିତା ଲେଖିବା କଥା ସେ କବିତା ସବୁ ଲେଖିଲି। ପ୍ରେମ କଲି, ପ୍ରେମ କବିତା ଲେଖିଲି। ବିରହ ହେଲା, ବିରହ କବିତା ଲେଖିଲି। ମୋ ମନ ତଳେ ଯେତେ ଅବସାଦ ଓଠର ଭାଷାରେ କହି ହୁଏ ନାହିଁ, ତାକୁ ଲୁହ କରେ ଅନୁବାଦ। ପୁଣି ପ୍ରେମିକା ମୋତେ ଛାଡ଼ିକି ପଳେଇଛି। ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କ ନଈରେ ବରସୁ ଯାଇ। ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କ ନଈରେ ବରସୁ ଯାଇ। ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ। ଏଭଳିଆ କବିତା ଲେଖୁଥିଲି।
ପିଲାବେଳେ ଗାଁର ସମ୍ପର୍କୀୟମାନଙ୍କ ସହିତ ଥଟ୍ଟା ମଜା କରୁ କରୁ, ସେମାନଙ୍କୁ ମଜାଳିଆ କଥା କହୁ କହୁ ବ୍ୟଙ୍ଗ କବିତା ପ୍ରତି ତାଙ୍କର ମନୋବଳ ଏବଂ ଏହି ମନ ଧୀରେ ଧୀରେ ତାଙ୍କୁ ଆକାଶବାଣୀ କେନ୍ଦ୍ର ଆଡ଼କୁ ଟାଣିନିଏ ଓ ସେ ତାଙ୍କର ବ୍ୟଙ୍ଗ କବିତା ଜୀବନ ଆରମ୍ଭ କରନ୍ତି ଏବଂ ଆଗକୁ ଆଗକୁ ବଢ଼ି ଚାଲନ୍ତି।
କିନ୍ତୁ ପିଲାବେଳେ ଆମ ଗାଁରେ ଯେଉଁମାନେ ଗୋପାଳ ଅଜା, ଆମ ଗାଁରେ ଭାଇଗ, ସେ ମୋର ବୟସ୍କ ହେଲେ ବି ହିସାବରେ ଭେଣେଇ ହେବେ, ସେମାନଙ୍କୁ ଥଟ୍ଟା ମଜା କରୁ କରୁ ପଦେ ପଦେ କହୁଥିଲି, ଯେଉଁଟାକୁ ସେମାନେ ହସୁଥିଲେ। ମୁଁ ତା ବ୍ୟଙ୍ଗ କବିତା ବୋଲି ଜାଣିନଥିଲି। ମୁଁ କଟକ ଆସିଲା ପରେ ତାପସ ଘୋଷ ଜଣେ ହବି ମେଲୋଡ଼ିର ପୁରୁଣା କମେଡ଼ିଆନ୍ ମୋ ଅଫିସରେ ଥିଲେ। ଅଭିମନ୍ୟୁ ନାୟକ, ମନ୍ଦକବି ଅଭିମନ୍ୟୁ ନାୟକ, ସେ ମୋତେ ଗୋଟେ ବୁକ୍ ଫେୟାରରେ ଯାଇକି କବିତା ପଢ଼ିବା ପାଇଁ ଉତ୍ସାହିତ କଲେ। ମୁଁ ସେ ବୁକ୍ ଫେୟାରରେ ଗୋଟେ କବିତା ପଢ଼ିଥିଲି। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା। ଷଣ୍ଢ କହେ ଚାଲି ଯିବା ସହର, ଗଢ଼ିବା ସେଠାରେ ନୂଆ ସଂସାର। ସହରରେ ଅଛି ସବୁ ବ୍ୟବସ୍ଥା, ତୁ ହେବୁ ନେତ୍ରୀ ମୁଁ ହେବି ନେତା। ତୁ ଗାଈ ମାଇ ମୁଁ ଷଣ୍ଢ ଦାଦା, ଆମ ଲାଗି ରାଜନୀତି ସୁବିଧା। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା। ସେଠି ସଭାପତିତ୍ୱ କରୁଥିଲେ ଡକ୍ଟର ବ୍ରଜମୋହନ ମହାନ୍ତି। ସେତେବେଳେ ଆକାଶବାଣୀର ସେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍ ଥିଲେ।
ମୋତେ କହିଲେ, ଜ୍ଞାନବାବୁ ଏମିତି କେତେ କବିତା ଲେଖିଛନ୍ତି? ମୁଁ କହିଲି ବହୁତ ଲେଖିଛି, ଶହ ଶହ ଲେଖିଛି। ପ୍ରକୃତରେ ବ୍ୟଙ୍ଗ କବିତା ଗୋଟେ ଲେଖିଥିଲି। ତାପରେ କହିଲେ ଠିକ୍ ଅଛି, କାଲି ଆପଣ 3ଟି କବିତା ନେଇକରି ଆକାଶବାଣୀ ପହଞ୍ଚିବେ। ମୁଁ ରାତି ଯାକ ଶୋଇନି। କବିତା ଏମିତି ନୁହେଁ ଯେ ହଠାତ୍ ଜଣେ ଲେଖିଦେବ, ଭାବିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ, ମନକୁ ଆସିବା ଦରକାର। ରାତିରେ କିଛି ଜୁଟିଲା ନାହିଁ, ରାତିରେ କିଛି ଜୁଟିଲା ନାହିଁ। ତା ପରଦିନ ସକାଳୁ ଗୋଟେ ଆଇଡ଼ିଆ କଲେ, ଅଫିସ୍ ଫୋନ୍ରୁ ଆକାଶବାଣୀକୁ ଫୋନ୍ କଲି। କହିଲେ ଆଜ୍ଞା ମୋ ଅଜା ଚାଲିଗଲେ, ଚାଲିଯିବେ, ଅସୁସ୍ଥ ଅଛନ୍ତି, ମୋତେ ଶେଷ ସମୟରେ ଟିକେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଟିକେ ଗାଁକୁ ଯିବା ପାଇଁ ଚାହୁଁଛି, 8-10 ଦିନ ପରେ ଆସିଲେ ଚଳିବ? କହିଲେ ନାଇଁ ନାଇଁ ଆପଣ ଯାଆନ୍ତୁ। 8-10 ଦିନ ସମୟ ପାଇଗଲି, 3ଟା କବିତା ଲେଖିଲି, ଆକାଶବାଣୀର ଚହଟ ଚମ୍ପାରେ କବିତା ପରିବେଷଣ କଲି। ତାପରଠୁ ବାରମ୍ବାର ସେମାନେ ମୋତେ ଡାକିଲେ, ମୁଁ ବ୍ୟଙ୍ଗ କବି ହେଇଗଲି।
ବ୍ୟଙ୍ଗ କବିତାରେ ଯେ କେବଳ ବ୍ୟଙ୍ଗ ଥାଏ ତାହା ନୁହେଁ, ବ୍ୟଙ୍ଗ କବିତାରେ ଦରଦୀ ମଧ୍ୟ ଥାଏ, ଯାହା ସେ ତାଙ୍କ ମାଆଙ୍କୁ ନେଇ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି।
ଭାବଗର୍ଭ କବିତା ଲେଖିଛି। ବ୍ୟଙ୍ଗକାର କେବଳ ହସାଏ ନାହିଁ, ବ୍ୟଙ୍ଗକାର ଭିତରେ ବି ଦରଦ ଅଛି। ମୁଁ ମୋ ବୋଉକୁ ନେଇକରି ଗୋଟେ କବିତା ଲେଖିଥିଲି। ତାକୁ ପ୍ରଥମେ କାଦମ୍ବିନୀରେ ବୋଉକୁ ଚିଠି ନାଁରେ ମୁଁ ତାକୁ ଗୋଟେ ଗଳ୍ପ ଭାବରେ ଛାପିଥିଲି। ପରବର୍ତ୍ତୀ ସମୟରେ ତାକୁ କବିତା କଲି। ବୋଉ ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ, ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ, ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକାଉଥିବୁ। ବାସ୍ ତାକୁ ମନେ ପକାଉଥା, ଏକା ଏକା ରୋଷେଇ କରି ଖା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆମେ 7 ଭାଇ 3 ଭଉଣୀ, ତୁ ଗୋଟାଏ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ଆମେ 10 10ଟା ପିଲା ମିଶିକି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହୁଁ। ଯାହା ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମେଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରିଛି, ଖବରକାଗଜରେ ସ୍ତମ୍ଭ ଲେଖିଛି, ପତ୍ରିକା ସମ୍ପାଦନା କରୁଛି, ତତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ଆମେ ମା ନାଁରେ ଘର କରିଦେଉ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି ତତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ସେତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାଁରେ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ ତୋତେ ଥରଟିଏ ଡାକି ନଥିଲେ, ହେଲେ ଯେବେଠୁ ଆମେରିକା ଗଲେଣି ତୋତେ କେତେ ଡାକିଲେଣି। ମା ହେଇ ପୁଅର ଦୁଃଖ ବୁଝିବା କଥା, ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ। ମାର ଦୁଃଖ ବୁଝି ତୁ ଆମେରିକା ଯା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ, ମାର ଦେହ ଖରାପ କଥା ଶୁଣି ଆମକୁ କାହାକୁ ଛୁଟି ମିଳେନି। ହେଲେ ଥରେ ସେପୁରକୁ ଚାଲିଯା, ଦେଖିବୁ ଆମେ ସମସ୍ତେ ଏକାଠି ହେବୁ, ବିନ୍ଦାସ ଭୋଜି ଭାତ କରିବୁ, ତିଳ ତର୍ପଣ ଦେବୁ। ସେପୁରରେ ଥାଇ ତୁ କହୁଥିବୁ ବା ପୁଅ ବା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆଜ୍ଞା, ଇଏ ହେଉଛି ମୋର କାବ୍ୟଯାତ୍ରା, କବିତା ଯାତ୍ରା। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଅଛି, ସେ କାରଣରୁ ମୁଁ କବିତା ଲେଖୁଛି, ଲେଖିପାରୁଛି।
ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ଚାରିଟି ବ୍ୟଙ୍ଗ କବିତା ପୁସ୍ତକ ଜ୍ଞାନ ହୋତାଙ୍କ ବକ୍ରଜ୍ଞାନ, କଥା ଚାଳିଶା, ଅଜ୍ଞାନ ବିଚାର ଏବଂ ଯେତେବେଳେ ଯାହା ମୁଣ୍ଡକୁ ଜୁଟେ ଆଦି ତାଙ୍କୁ ତାଙ୍କ ସାହିତ୍ୟ ଜଗତରେ ଜଣେ ମହାନ ବ୍ୟଙ୍ଗକାର ଭାବରେ ପରିଚୟ ପ୍ରଦାନ କରିପାରିଛି।
ଗୋଟେ ପତ୍ରିକା ସମ୍ପାଦନା କଲି ବ୍ୟଙ୍ଗ ଦରବାର ବୋଲିକିରି। ବହି ମୋର 4 ଖଣ୍ଡ ବାହାରିଛି। ମୁଁ ଗୋଟେ ଖବରକାଗଜରେ ନିୟମିତ ସ୍ତମ୍ଭ ଲେଖୁଥିଲି, ତ 4 ଖଣ୍ଡ ବହି, ଜ୍ଞାନ ହୋତାଙ୍କ ବକ୍ରଜ୍ଞାନ, କଥା ଚାଳିଶା, ଅଜ୍ଞାନ ବିଚାର ଆଉ ଯେତେବେଳେ ଯାହା ମୁଣ୍ଡକୁ ଜୁଟିଲା। ଗୋଟେ ପତ୍ରିକା ସମ୍ପାଦନା କଲି ବ୍ୟଙ୍ଗ ଦରବାର। 2011 ମସିହାରେ 32ଟି ସଂଖ୍ୟା ବାହାର କଲା ପରେ ତାକୁ ବନ୍ଦ କରିଦେଲି। କାଦମ୍ବିନୀ ଭଳିଆ ଗୋଟେ ପତ୍ରିକା ଏତେ ସୁନ୍ଦର ହେଉଛି, ତାକୁ ବଞ୍ଚେଇକି ରଖିଛନ୍ତି, ଖୁବ୍ ଖୁସି ଲାଗୁଛି। ଓଡ଼ିଆ ମାଟିରେ ଏତେ ବଢ଼ିଆ ପତ୍ରିକା ଚାଲୁଛି। ଆଉ କାଦମ୍ବିନୀକୁ ବ୍ୟକ୍ତିଗତ ଭାବରେ କାଦମ୍ବିନୀ ପରିବାର ସହିତ ମୁଁ ଜଡ଼ିତ।
ଅନେକ ଅକେଜନରେ, ଅନେକ ପରିସ୍ଥିତିରେ ମୋତେ ଯେତେବେଳେ ଯେତେବେଳେ ଲେଖା ମାଗିଛନ୍ତି, ଏଇଟା ପ୍ରେମ ଦିବସ ପାଇଁ ଗୋଟେ ଦିଅନ୍ତୁ, ମାତୃ ଦିବସ ପାଇଁ ଗୋଟେ ଦିଅନ୍ତୁ। ମାତୃ ଦିବସରେ ମୁଁ ଗୋଟେ ଗଳ୍ପ ଦେଇଥିଲି, ବୋଉକୁ ଚିଠି, ବହୁତ ପ୍ରଶଂସା ସାଉଁଟିଛି। କାଦମ୍ବିନୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାକି ସାହିତ୍ୟର ସବୁ ଦିଗକୁ ଛୁଇଁବାର ଚେଷ୍ଟା କରିଛି। ଜୀବନରେ କେବଳ ବ୍ୟଙ୍ଗକାର ହେବା ଉଦ୍ଦେଶ୍ୟ ନଥିଲା, ସବୁ କିଛି କରିବାର ଇଚ୍ଛା ଥିଲା। ଗୀତିକାର ହେବାର ଇଚ୍ଛା ଥିଲା। ଗୀତିକାର ହେବା ପାଇଁ ଗୀତ ବି ଲେଖିଲି। ଗୋଡ଼ ଯଦି ତୋର ଠିକ୍ ଅଛି ନେଇଯିବି ତୋତେ ବୁଲେଇଲୋ, ଗୋଡ଼ ଯଦି ତୋର ଭାଙ୍ଗି ଯାଇଛି ନେଇଯିବି ତୋତେ କୁଲେଇଲୋ, କୋଉ ଟୋକା ଯଦି କମେଣ୍ଟ ମାରୁଛି କରିଦେବି ତାକୁ ଧୁଲେଇଲୋ ଲେଇଲୋ ଲେଇଲୋ ଲେଇଲୋ। ଜିନି ପିନ୍ଧିକି ଯାଉଛୁ ଦାଣ୍ଡରେ ଆଣ୍ଠୁ ଉପରକୁ ଫାଟିଛି, ଜିଦି ପିନ୍ଧିକି ଯାଉଛୁ ଦାଣ୍ଡରେ ଆଣ୍ଠୁ ଉପରକୁ ଫାଟିଛି, ତୋର ଏଇ ଦଶା ଦେଖିକି ସୁନ୍ଦରୀ ଛାତିକି ମୋ କେତେ କାଟିଛି, ନୂଆ ଜିନି ଖଣ୍ଡେ କିଣିଦେବା ପାଇଁ ଟଙ୍କା ନ ପାରିଲେ ଅରଜି, ଭାବୁଛି ମୁଁ ସବୁ କାମ ଧନ୍ଦା ଛାଡ଼ି ହେଇଯିବି ନିଜେ ଦରଜି, ଚିରା ଫଟା ପିନ୍ଧି ବୁଲିବୁନି ଆଉ କରିଦେବି ତାକୁ ସିଲେଇଲୋ ଲେଇଲୋ ଲେଇଲୋ, ଗୋଡ଼ ଯଦି ତୋର ଠିକ୍ ଅଛି ନେଇଯିବି ତୋତେ ବୁଲେଇଲୋ। ସବୁ ଲେଖିବାର ଚେଷ୍ଟା କରିଛି। ଆଧ୍ୟାତ୍ମିକ ସାହିତ୍ୟର ରୁଚି ଅଛି। ଗୋସ୍ୱାମୀ ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସକୁ ଓଡ଼ିଆ କରିବାର ଚେଷ୍ଟା ବି କରୁଛି। ଅନେକ କବିତା, ଅନେକ ପଙ୍କ୍ତି ତା ଭିତରୁ ଅନୁବାଦ କରିବା ଆରମ୍ଭ କରିଛି। ପରଯଶ ପୂର୍ଣ୍ଣିମା ଦେଖିଲେ ରାହୁ, ଅନ୍ୟ ଅନିଷ୍ଟ ଲାଗି ସହସ୍ର ବାହୁ। ପରଯଶ ପୂର୍ଣ୍ଣିମା ଦେଖିଲେ ରାହୁ, ଅନ୍ୟ ଅନିଷ୍ଟ ଲାଗି ସହସ୍ର ବାହୁ। ପରଦୋଷ ଦର୍ଶନେ ସହସ୍ର ଆଖି, ପରହିତ ଘୃତରେ ମାଛି ସରିକି। ମିତ ହିତରେ ସଦା ଯା ହୃଦ ଜଳେ, କୋଟି ପ୍ରଣାମ ମୋର ତା ପାଦ ତଳେ। କିନ୍ତୁ ଓଡ଼ିଶାରେ ମୋତେ ସମସ୍ତେ ବ୍ୟଙ୍ଗ କବି ଭାବରେ ଜାଣନ୍ତି। ବ୍ୟଙ୍ଗ ସାହିତ୍ୟରେ ମୋର ରୁଚି ଆଉ ମୋ ବ୍ୟଙ୍ଗ କବିତାକୁ ଅନେକ ଭଲ ପାଇଛନ୍ତି, ମୋତେ ଆଜି ବ୍ୟଙ୍ଗ କବି ଭାବରେ ଜାଣିଛନ୍ତି। ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ।
ସାଙ୍ଗସାଥି, ପରିବାର ସ୍ୱଜନମାନଙ୍କ ସହିତ ଥଟ୍ଟା ମଜା କରୁ କରୁ ସେ ପାଲଟି ଗଲେ ଜଣେ ବିଶିଷ୍ଟ ବ୍ୟଙ୍ଗ କବି। ପିଲାବେଳର ସେହି ଥଟ୍ଟା ମଜା ଆଜି ତାଙ୍କୁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ରୂପରେ ପରିଚୟ ପ୍ରଦାନ କରିପାରିଛି। ସମୟ ଏକ ବିରତିର। ବିରତି ପରେ ଆଜିର କବିତାରେ କବି ଜ୍ୟୋତ୍ସ୍ନା ରାଉତ ମହାନ୍ତିଙ୍କ କବିତା ଭୂତ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ଜ୍ୟୋତ୍ସ୍ନା ରାଉତ ମହାନ୍ତିଙ୍କ କବିତା ଭୂତ।
ମୋ କବିତାର ଶୀର୍ଷକ ଭୂତ। ଅତୀତର ଲୋକେ ଏକ ଶୃଙ୍ଖଳିତ ଓ ସମ୍ବେଦନଶୀଳ ଜୀବନ ବଞ୍ଚୁଥିଲେ। କିନ୍ତୁ ଏବେ କରୋନା ପରି ଭୂତ ଆମକୁ ଆକ୍ରାନ୍ତ କରି ଚାଲିଥିଲେ ମଧ୍ୟ ଆମେ ବିଶୃଙ୍ଖଳିତ ହୋଇ ନିଜକୁ ବିପନ୍ନ କରି ଚାଲିଛୁ। ଏହି ଭାବଧାରାରୁ କବିତାଟି ସୃଷ୍ଟି। ଅଜା କହେ, ଭୂତ କୁଆଡ଼େ ରାତିରେ ଏକୁଟିଆ ଥିଲାବେଳେ ଆସି ଡରାଏ ଓ ଡରିଗଲେ ରକ୍ତ ପିଇ ମାରିପକାଏ। ଅଜା କହେ, ଭୂତ କୁଆଡ଼େ ରାତିରେ ଏକୁଟିଆ ଥିଲାବେଳେ ଆସି ଡରାଏ ଓ ଡରିଗଲେ ରକ୍ତ ପିଇ ମାରିପକାଏ। ଏସବୁ ସବୁ ମିଛ ବୋଲି କହି ଆମେ ଯେତେ ଛିଗୁଲେଇଲେ ବି ଅଜା ଥାଏ ଅଟଳ ତା ତତ୍ତ୍ୱରେ। ଅନ୍ୟାୟ ଅନୀତିଠୁ ସଦାବେଳେ ଥାଏ ସେ ଦୂରରେ। ଅନ୍ୟାୟ ଅନୀତିଠୁ ସଦାବେଳେ ଥାଏ ସେ ଦୂରରେ। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାରର ବାର ବାରଣ ବୁଝେନା କିଛି। ଯେବେ ବି ଦୁଃଖୀ ରଙ୍କିଟିଏ ଚାଉଳ ମୁଠେ ମାଗିବ ସେ ପୁଡ଼ି ଧରି ଢାଳିଦିଏ ତା ଝୁଲିରେ। ମୁହଁ ଅନ୍ଧାରୁ ଉଠି ବାଡ଼ିରେ ଗଛକୁ ଆଉଁସେ। ମୁହଁ ଅନ୍ଧାରୁ ଉଠି ବାଡ଼ିରେ ଗଛକୁ ଆଉଁସେ। ମୂଲିଆଙ୍କ ପାଇଁ କଂସା ଥାଳିରେ ମୋଟା ଚକୁଳି ଧରି ବିଲକୁ ଯାଏ। ନଈରେ ଗାଧୋଇ ଆସି ଗାଁ ମୁଣ୍ଡେ ଜାଗୁଳେଇଙ୍କୁ ମୁଣ୍ଡିଆଟେ ମାରି ଦିନ ଆରମ୍ଭ କରେ। ତଥାପି ଭୂତକୁ ଡରେ। କରୋନା ଆଜି ଭୂତ ହୋଇ ସଭିଙ୍କୁ ଡରାଉଛି। ପ୍ରକୋପରେ ତାର ଆଜି ମଣିଷକୁ ମଣିଷ ଡରୁଛି। କରୋନା ଆଜି ଭୂତ ହୋଇ ସଭିଙ୍କୁ ଡରାଉଛି। ପ୍ରକୋପରେ ତାର ଆଜି ମଣିଷକୁ ମଣିଷ ଡରୁଛି। ପନିପରିବା, ଫଳମୂଳ, ଟଙ୍କା ପଇସା ସବୁଥିରେ ଛପିଛି କାଳେ କରୋନା ଭୂତ। ଭୟରେ ଘରେ ଲୁଚି ଛପି ରହି ମଣିଷ ବିଚରା ଚଳେଇଛି ଯୁଦ୍ଧ। ମଣିଷ ବିଚରା ଚଳେଇଛି ଯୁଦ୍ଧ। ବଞ୍ଚିଥିଲେ ଆଜି କହନ୍ତା ଅଜା, ତମେ ସବୁ ଯେମିତି ବେମୁରିଆ ହେଲ, ଜାଣିଥିଲି ମୁଁ ଏ ଭୂତ ନିଶ୍ଚେ ଦିନେ ମାତି ଉତ୍ପାତ କରିବ।
ଭୂତ ଯେପରି ତାହାର କୌଣସି ସ୍ୱରୂପ ନଥାଇ ମଧ୍ୟ ମନୁଷ୍ୟଙ୍କୁ ଡରାଇପାରେ, ସେହିପରି ବର୍ତ୍ତମାନ କରୋନା ରୂପକ ଅଶରୀରୀ ଭୂତ ମଣିଷକୁ ଡରାଇ ଚାଲିଛି, ଯାହାକୁ କବି ଜ୍ୟୋତ୍ସ୍ନା ରାଉତ ମହାନ୍ତି ତାଙ୍କ କବିତା ଭୂତ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ କାଦମ୍ବିନୀ ପତ୍ରିକା ଏଇ ମାସ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠା କଥା। ବିରତି ପରେ ପୁଣି ଥରେ ସ୍ୱାଗତ। ସାରା ଓଡ଼ିଶାର ଅଗଣିତ ପାଠକ ପାଠିକାମାନଙ୍କର ଅତି ପ୍ରିୟ ପତ୍ରିକା ହେଉଛି କାଦମ୍ବିନୀ। ଏକ ସର୍ବଗୁଣ ସମ୍ପନ୍ନା ନାରୀଟିଏ ପରି ପତ୍ରିକାଟି ମଧ୍ୟ ସର୍ବାଦୃତ ପତ୍ରିକା ଅଟେ। ଦେଉଳର ସୌନ୍ଦର୍ଯ୍ୟ ତାହାର ମୁଖଶାଳାରୁ ଜଣାପଡ଼ିଲା ପରି ଏହି ପତ୍ରିକାର ସୌନ୍ଦର୍ଯ୍ୟ ଏହାର ପ୍ରଚ୍ଛଦ ପୃଷ୍ଠାରୁ ହିଁ ଜଣାପଡ଼ିଥାଏ। କାରଣ ପ୍ରତି ସଂଖ୍ୟାରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଦେଶର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱମାନଙ୍କର ଫଟୋ ଏହି ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଥାଏ। ସେହି ପରିପ୍ରେକ୍ଷୀରେ ଏହି ମାସ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଫଟୋ ସ୍ଥାନ ପାଇଛି। ଏବେ ଆସନ୍ତୁ ଦେଖିବା ଏହାର ପୂର୍ବାଲୋକନ ଆଜିର ପ୍ରଚ୍ଛଦ ପୃଷ୍ଠା କଥାରେ।
ନମସ୍କାର, ମୁଁ ଅପର୍ଣ୍ଣା। ମୁଁ କାଦମ୍ବିନୀର କଭର ପେଜ୍ ପାଇଁ ଡିଜାଇନ୍ କରିଛି ଡ୍ରେସ୍। ତ ଏଥରକ ଆପଣଙ୍କର କାଦମ୍ବିନୀର କଭର ପେଜ୍ ହେଇଛନ୍ତି ସୂର୍ଯ୍ୟମୟୀ ଅଭିନେତ୍ରୀ।
ସୂର୍ଯ୍ୟମୟୀ ନାଁଟା ମୋତେ ମାନେ ମୋ ମମି ଡାଡି ହିଁ ଦେଇଛନ୍ତି ଆଣ୍ଡ ସେ ଚାହିଁଥିଲେ କି ମୁଁ ଗୋଟେ ପୁଅ ହୁଏ, ବଟ୍ ମୁଁ ଅନଫର୍ଚୁନେଟଲି ଗୋଟେ ଝିଅ ହେଇଗଲି। ଆଣ୍ଡ ସିଏ ମାନେ ଏ ନାଁଟା ବହୁତ ୟୁନିକ୍, ସମସ୍ତଙ୍କ ନାଁ ସୂର୍ଯ୍ୟମୟୀ ନଥାଏ ଆଣ୍ଡ ସୂର୍ଯ୍ୟମୟୀ ମାନେ ସୂର୍ଯ୍ୟର କିରଣ, ତ ସେଇ ହିସାବରେ ମୋ ନାଁ ରଖିଛନ୍ତି। ମୁଁ ବହୁତ fortunate and very lucky to be a part of Kadambini because ଛୋଟବେଳୁ ଆମ ଘରେ ସବୁ ମୁଁ ଦେଖି ଆସିଛି, ବଟ୍ ଗୋଟେ କନଷ୍ଟାଣ୍ଟ ଜିନିଷ ସବୁବେଳେ ଦେଖି ଆସିଛି, ସେଇଟା ହେଲା କାଦମ୍ବିନୀର ମ୍ୟାଗାଜିନ୍। ମୋ ମମି ସବୁବେଳେ ହାତରେ ଧରିକି ପଢ଼ୁଥାନ୍ତି and specially Kadambini for me it is like celebrating womanhood. ଲାଇଫ୍ରେ ବହୁତ କମ୍ କମ୍ ଥର ଏ ଅପରଚ୍ୟୁନିଟି ମିଳିଥାଏ ଗୋଟେ ବହୁତ ପ୍ରଫେସନାଲ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ, starting from the photographer to Iti ma'am and everyone, each and everyone from makeup artist to hair dresser, ସମସ୍ତେ ଏତେ ପ୍ରଫେସନାଲ୍ ଥିଲେ ଆଣ୍ଡ ଏତେ କହିପାରିବି କି ମାନେ କେତେବେଳେ କାମ ଷ୍ଟାର୍ଟ ହେଲା, କେତେବେଳେ ସରିଗଲା ଜଣାପଡ଼ିଲାନି। ସେ ଯେଉଁ ଭଲ ପାଇବାଟା, ସେ କେୟାରିଂ ଆଣ୍ଡ ଯେଉଁ ପ୍ରଫେସନାଲିଜମ୍ କହିଲି, ସେଇ ଜିନିଷଟା ଥିଲା, ତ ମୁଁ ବହୁତ ଏନ୍ଜୟ କଲି ଆଣ୍ଡ ଫିଙ୍ଗର କ୍ରସ୍ଡ ଆଗକୁ ବି ବହୁତ ଏମିତି କାମ କରିବି ଏଇ ଟିମ୍ ସାଙ୍ଗରେ। ଛୋଟବେଳେ ଗୋଟେ ଡ୍ରିମ୍ ଥିଲା କି ସବୁବେଳେ ମୁଁ କଭର୍ ପେଜ୍ରେ ଦେଖେ ସମସ୍ତଙ୍କୁ, ବହୁତ ସୁନ୍ଦର ମାନେ ଫେସେସ୍ ଦେଖିବାକୁ ମିଳେ, ବହୁତ ସୁନ୍ଦର ତାଙ୍କ ବିଷୟରେ ଜାଣିବାକୁ ମିଳେ। ଆଉ ସ୍ପେଶାଲି ଆମର ମୁଁ ଯେତେବେଳେ ଛୋଟ ଥିଲି ମୁଁ ବେଶୀ ପଢ଼ି ତ ପାରୁନଥିଲି ଓଡ଼ିଆ, କିନ୍ତୁ ଯେତେବେଳେ ଲାଷ୍ଟ ପେଜ୍ରେ ଆମର ଯେଉଁ ଘରେ ଯେଉଁ ଛୋଟ ଛୋଟ ହ୍ୟାକ୍ସ ଥାଏ, ଯେମିତି ଗରମ ପାଣିରେ ଯଦି ଆପଣ ଟିକେ ଲେମ୍ବୁ ଆଉ ଲୁଣ ପକେଇକି ଗୋଡ଼ ବତୁରେଇବେ, ଆପଣଙ୍କ ଗୋଡ଼ ନରମ ହେବ, ସୁନ୍ଦର ହେବ। ତ ମୁଁ ସେଇ ଜିନିଷ ଗୁଡ଼ା ବହୁତ ପଢ଼େ ଆଉ ତାର ସେ ଯେଉଁ ସାଇଡ଼୍ରେ ଯେଉଁ ଛୋଟ ଛୋଟ ପେଣ୍ଟିଙ୍ଗସ୍ ଗୁଡ଼ା ଥାଏ, ମୁଁ ତାକୁ କପି କରିକି ମୁଁ ବୁକ୍ରେ ଇଏ କରେ। ତ ସେସବୁ ଛୋଟ ଛୋଟ ମେମୋରିଜ୍ ଅଛି କାଦମ୍ବିନୀକୁ ନେଇକି ଆଣ୍ଡ ମୁଁ ବହୁତ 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 ଚାହିଁଥିଲି କି ମୁଁ ଏଇ ମ୍ୟାଗାଜିନ୍ର ଗୋଟେ ପାର୍ଟ ହେଇପାରେ। ତ it's a very big thing and ମୁଁ କହିପାରିବି କି ମୋ ମମି ବି ବହୁତ ଖୁସି ହେବେ। ହାଇ, ମୁଁ ସୂର୍ଯ୍ୟମୟୀ, ମୁଁ ଆସୁଛି କାଦମ୍ବିନୀର କଭର ପେଜ୍ରେ। କାଦମ୍ବିନୀ ଆମର ଆପଣଙ୍କର, ଆମ ସମସ୍ତଙ୍କର।
ଏହାର ପ୍ରଚ୍ଛଦ ପୃଷ୍ଠା ପରି ଏହାର ବିଭାଗଗୁଡ଼ିକ ମଧ୍ୟ ବେଶ୍ ଆକର୍ଷଣୀୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।